ମୁଁ ଆକୁ କହିବି ବୁଦାବାଡ଼ିଆ ଚାଲିଛି। ଏଇ ବିଷୟରେ ଆଲୋଚନା ହେଲା, କିନ୍ତୁ କଂଗ୍ରେସ କୋଉଥିପାଇଁ ଆନ୍ଦୋଳନ କରିଛି, ନାରୀ ସୁରକ୍ଷାକୁ ନେଇ କ'ଣ କଂଗ୍ରେସର ପ୍ରଶ୍ନ ଥିଲା, ସରକାରଙ୍କର କ'ଣ ଉତ୍ତର ଥିଲା, କ'ଣ ପରିସଂଖ୍ୟାନ ହେଇଛି, ଏ ବିଷୟରେ ଦେଖିବେ ଗଣମାଧ୍ୟମରେ ଜମା ଆଦୌ ଆଲୋଚନା ହେଇନାହିଁ। ଠିକ୍ ସେଭଳି ଭାବରେ କଂଗ୍ରେସ ନୂଆ ସଭାପତି ପାଇଛନ୍ତି, ତେଣୁ ସେ ଜୋଶ ଭରୁଛନ୍ତି। 14ରେ କ'ଣ ହେଲା? ସିଟ୍ ବଢ଼ିଗଲା, ଭୋଟ ବଢ଼ିଗଲା। ଯଦି ଗଣ୍ଡଗୋଳରେ ଏଇଭଳିଆ 10,000 ଲୋକଙ୍କୁ ଠିଆ କରିକି ଆନ୍ଦୋଳନ କରି ପୋଲିସକୁ ଟେକା ମାରିଲେ ଭୋଟ ବଢ଼ିଯାଆନ୍ତା, ତାହେଲେ ଆଉ ଗାଁ ଗାଁରେ ବୁଲିକି ସଂଗଠନ କରିବାକୁ ପଡ଼ନ୍ତାନି। କୌଣସି ଦଳ ଆଗେଇ ପାରିବ ନାହିଁ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଆଜିକା ଦିନରେ ସବୁଠାରୁ ଅଧିକ ସଂଗଠନ କାହାର ଅଛି ଯଦି ଓଡ଼ିଶାରେ କୁହାଯିବ, ସେ ହେଉଛି ବିଜୁ ଜନତା ଦଳର। ଏ ଯେଉଁ କଂଗ୍ରେସକୁ ନେଇ ଯେଉଁ ରାଜନୈତିକ ଅନୁଶୀଳନ ସବୁ ପ୍ରକାଶ ପାଉଛି ଗଣମାଧ୍ୟମରେ ହଉ, ରାଜନୈତିକ ମହଲରେ ହଉ, ମୁଁ ଆକୁ କହିବି ବୁଦାବାଡ଼ିଆ ଚାଲିଛି। କଂଗ୍ରେସ କ'ଣ ପାଇଁ ଆନ୍ଦୋଳନ କରୁଥିଲା? ଆପଣ ଯାହାକୁ ଗୋଟେ ବାଇଟ୍ ନେଇକି ପଚାରୁଛନ୍ତି କଂଗ୍ରେସ କାଲି କ'ଣ ହେଲା, ଲୋକ କହିବେ ଯେ ଟେକା ମରା ହେଲା, ଢେଲା ମରା ହେଲା, ଚେୟାର ମରା ହେଲା, ଏଇ ଫଟୋ ବାହାରିଲା, ଏଇ ବିଷୟରେ ଆଲୋଚନା ହେଲା। କିନ୍ତୁ କଂଗ୍ରେସ କୋଉଥିପାଇଁ ଆନ୍ଦୋଳନ କରିଛି, ନାରୀ ସୁରକ୍ଷାକୁ ନେଇ କ'ଣ କଂଗ୍ରେସର ପ୍ରଶ୍ନ ଥିଲା, ସରକାରଙ୍କର କ'ଣ ଉତ୍ତର ଥିଲା, କ'ଣ ପରିସଂଖ୍ୟାନ ହେଇଛି, ଏ ବିଷୟରେ ଦେଖିବେ ଗଣମାଧ୍ୟମରେ ଜମା ଆଦୌ ଆଲୋଚନା ହେଇନାହିଁ। ଅତଏବ ଆପଣ ଯୋଉ ଉଦ୍ଦେଶ୍ୟରେ ଆନ୍ଦୋଳନ କରିଥିଲେ, ସେ ଉଦ୍ଦେଶ୍ୟ ତ ସାଧିତ ହେଲା ନାହିଁ। ଦ୍ୱିତୀୟ କଥା ଆସିବା ଆନ୍ଦୋଳନ। ନୂଆ ନୂଆ ସଭାପତି ଆସିଲେ, ଯେମିତି ନୂଆ ବୋହୂ ଆସିଲେ ପୁରା ଘର ଗୋଟା ଯାକର କାମ ନିଜ କାନ୍ଧ ଉପରେ ନେବାକୁ ଚେଷ୍ଟା କରେ ଯେ ମତେ ସମସ୍ତେ ଭଲ ପାଆନ୍ତୁ ବୋଲି। ନୂଆ ନୂଆ ସଭାପତି ଆସିଲେ ସମସ୍ତେ ଯେମିତି ଆପଣ ଆଉ ଗୋଟେ ଉଦାହରଣ ଦେଲେ ଆହୁରି ଭଲ ଲାଗିବ, ନୂଆ ସିପି ଡିସିପି ଯେତେବେଳେ ଆସିବେ ଦେଖ ରାତିରେ ଅଧିକା ଚେକିଂ ହବ। ତାପରେ ଯେମିତି ପଡ଼ିଆ ଖାଲି, ଯେମିତି ଚୋରି, ନାରୀ ହତ୍ୟା ଏଗୁଡ଼ା ସବୁ ବଢ଼ିବା କଥା ବଢ଼େ, ଠିକ୍ ସେଭଳି ଭାବରେ କଂଗ୍ରେସ ନୂଆ ସଭାପତି ପାଇଛନ୍ତି, ତେଣୁ ସେ ଜୋଶ ଭରୁଛନ୍ତି। କଂଗ୍ରେସ ଆଜି ଆନ୍ଦୋଳନ କରିନି, 2012ରେ ବି ଆପଣ ଦେଖୁଛନ୍ତି ସିଏ ବି ଆନ୍ଦୋଳନ କରିଥିଲେ ସେଇ ନିରଞ୍ଜନ ପଟ୍ଟନାୟକ ବେଳେ। 14ରେ କ'ଣ ହେଲା? ସିଟ୍ ବଢ଼ିଗଲା, ଭୋଟ ବଢ଼ିଗଲା। ଯଦି ଗଣ୍ଡଗୋଳରେ ଏଇଭଳିଆ 10,000 ଲୋକଙ୍କୁ ଠିଆ କରିକି ଆନ୍ଦୋଳନ କରି ପୋଲିସକୁ ଟେକା ମାରିଲେ ଭୋଟ ବଢ଼ିଯାଆନ୍ତା, ତାହେଲେ ଆଉ ଗାଁ ଗାଁରେ ବୁଲିକି ସଂଗଠନ କରିବାକୁ ପଡ଼ନ୍ତାନି। ସବୁ ରାଜନୈତିକ ଦଳ ଭୁବନେଶ୍ୱର ଚାଲି ଆସନ୍ତି, ଏଇଠୁ ଟେକାପଥର ମାଡ଼ କରନ୍ତି।
ପୋଲିସ ତରଫରୁ।
ତେଣୁ ଏଇ ଯୋଉ କଥାଟି କହିବାର ଉଦ୍ଦେଶ୍ୟ ହଉଛି, ଯୋଉ କଂଗ୍ରେସ ବଢିବ ବୋଲି କୁହାହଉଛି, ହଁ, ଗୋଟେ ୟୁନାଇଟେଡ ଆପଣ ଆଜି ଦେଖୁଛନ୍ତି। କିନ୍ତୁ ଯଦି ଇତିହାସକୁ ଦେଖିବେ, ସବୁବେଳେ କଂଗ୍ରେସ ଷ୍ଟାର୍ଟିଂରୁ ୟୁନାଇଟେଡ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଫାଟ ସୃଷ୍ଟି ହୁଏ। କମିଟି ଗଢ଼ା ହେଇନି, ଭକ୍ତ ଦାସଙ୍କ ଟିମରେ କିଏ ଅଛନ୍ତି କେହି ଜଣା ନାହିଁ, ଜିଲ୍ଲା କମିଟି କ'ଣ ହବ ତାର ରୂପରେଖ ପ୍ରସ୍ତୁତ କରାଯାଇ ନାହିଁ। ତେଣୁ ଅନେକ ଆଶା ରଖିଥିଲେ ଯେ ଆମେ ଭକ୍ତ ଦାସଙ୍କ ଆଗରେ ଟିକେ ନିଜକୁ ଶୋ ଅଫ୍ କରିଦେଲେ କି ଭକ୍ତ ଦାସଙ୍କ ଜିନ୍ଦାବାଦ ପକେଇଲେ ଆମେ କିଛି ପଦପଦବୀ ପାଇବୁ। କାଲି ସେମାନଙ୍କୁ କିଛି ପାଇପାରନ୍ତି, କିଛି ନ ପାଇପାରନ୍ତି। ଯେଉଁମାନେ ପାଇବେନି, ଧୀରେ ଧୀରେ ଅସନ୍ତୋଷ ପରିଲକ୍ଷିତ ହବ। କଂଗ୍ରେସ ସବୁବେଳେ ଆହ୍ୱାନ ଦେଇ ଆସୁଛି, ଆସ ଏକାଠି ହବା, ଆସ ଏକାଠି ହବା, ଆସ ଏକାଠି ହବା। କିନ୍ତୁ ଆପଣ ଦେଖିବେ 2-4 ମାସ ପରେ ଆସ ହଟାଇବା, ଆସ ହଟାଇବା, ଏଇଭଳି ନାରା କଂଗ୍ରେସର ଚାଲେ। କଂଗ୍ରେସର ଭବିଷ୍ୟତ ଆଜିକା ଦିନରେ ଓଡ଼ିଶାରେ ଏଇଥିପାଇଁ ନାହିଁ, ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ଯଦି ସଂଗଠନଟା ନାହିଁ, କୌଣସି ଦଳ ଆଗେଇ ପାରିବ ନାହିଁ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଆଜିକା ଦିନରେ ସବୁଠାରୁ ଅଧିକ ସଂଗଠନ କାହାର ଅଛି ଯଦି ଓଡ଼ିଶାରେ କୁହାଯିବ, ସେ ହେଉଛି ବିଜୁ ଜନତା ଦଳର। ଭୋଟ ବି ଅଧିକା ଅଛି ବିଜୁ ଜନତା ଦଳର। 24 ନିର୍ବାଚନ ହାରିବା କାରଣ ତ ଅଲଗା କଥା, କିନ୍ତୁ ସେକେଣ୍ଡ ରହିବ ଭାରତୀୟ ଜନତା ପାର୍ଟି। ଏବେ ଯେତେବେଳେ ସରକାର ଆସିଲା, ଗାଁ ଗାଁରେ ଆପଣ ଦେଖିବେ, ସରକାରୀ ଦଳ ପାଖକୁ ଗଲେ କ'ଣ ହବ, ଆପଣଙ୍କର ଲୋଭ ରହିବ ଯେ ସୁଭଦ୍ରା ଯୋଜନାରେ ମୁଁ କେମିତି ପାଇଯିବି, ଅନ୍ତ୍ୟୋଦୟ ଯୋଜନାରେ ମୁଁ କେମିତି ପାଇଯିବି, କାଲି ଭତ୍ତା 3500 ଟଙ୍କା ମୁଁ କେମିତି ପାଇଯିବି।